ଆପଣ ଦେଖୁଛନ୍ତି ଅନ୍ ଟିଭି, କହେ ଜନତାଙ୍କ କଥା।
ନମସ୍କାର, ଅନ୍ ଟିଭିର ଦିନ ତମାମ ଖବରକୁ ନେଇ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମସିଦ। ଗଞ୍ଜାମ ଜିଲ୍ଲାରେ ବର୍ତ୍ତମାନ ଖୁବ୍ କମ୍ ସଂଖ୍ୟକ କରୋନା ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। ଜିଲ୍ଲାରେ ଗତ 24 ଘଣ୍ଟାରେ 69 ଜଣ ନୂତନ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିସହ ଗତ 24 ଘଣ୍ଟା ମଧ୍ୟରେ 2 ଜଣଙ୍କର ମୁଣ୍ଡ ନେଇଛି କରୋନା। ତେବେ ଜିଲ୍ଲାରେ ମୋଟ ମୃତ୍ୟୁ ସଂଖ୍ୟା 208ରେ ପହଞ୍ଚିଛି। ଅନ୍ୟପଟେ ରାଜ୍ୟରେ 30ଟି ଜିଲ୍ଲାରୁ ଗତ 24 ଘଣ୍ଟାରେ 3490 ଜଣ ନୂତନ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଂଗରୋଧ କେନ୍ଦ୍ରରୁ 2094 ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ଅଞ୍ଚଳରୁ 1396 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସର୍ବାଧିକ ଖୋର୍ଦ୍ଧା ଜିଲ୍ଲାରୁ 767 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ନୂତନ ଭାବେ 3034 ଜଣ ସୁସ୍ଥ ହୋଇଛନ୍ତି। ଆସିବା ପରବର୍ତ୍ତୀ ଖବରକୁ। ଗଞ୍ଜାମ ଜିଲ୍ଲା ବିଜେପି ଦ୍ୱାରା ହୋଇଥିବା ସେବା କାର୍ଯ୍ୟର ସଂକଳିତ ଇ ବୁକ୍ ଉନ୍ମୋଚିତ ହୋଇଛି। ଏହାକୁ ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ଉନ୍ମୋଚନ କରିଛନ୍ତି। ବ୍ରହ୍ମପୁର ଗାନ୍ଧୀନଗର ସ୍ଥିତ ବିଜେପି ଜିଲ୍ଲା କାର୍ଯ୍ୟାଳୟଠାରେ ସଞ୍ଚାଳିତ ଭିଡିଓ କନଫରେନ୍ସିଂ ଜରିଆରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଜିଲ୍ଲା ବିଜେପି ସଭାପତି ବିଭୂତି ଭୂଷଣ ଜେନା ସଭାପତିତ୍ୱ କରିଥିବା ବେଳେ ରାଜ୍ୟ ସାଧାରଣ ସମ୍ପାଦିକା ଲେଖାଶ୍ରୀ ସାମନ୍ତ ସିଆର ଇ ବୁକ୍ର ମାର୍ଗ ଉପାଦେୟତା ଉପରେ ମାର୍ଗଦର୍ଶନ କରିଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନିର୍ଦ୍ଦେଶକୁ ପାଳନ କରି ବିଜେପି କର୍ମକର୍ତ୍ତାମାନେ ଅସହାୟଙ୍କୁ ଖାଦ୍ୟ ବଣ୍ଟନ, ପିଏମ୍ କେୟାର ଫଣ୍ଡକୁ ସହାୟତା ପ୍ରଦାନ, କୋଭିଡ ସହାୟତା ଯୋଗାଇବା ନିମନ୍ତେ ଆରୋଗ୍ୟ ସେତୁରେ ଯୋଡ଼ିବା, ଲକଡାଉନରେ ମାସ୍କ ବଣ୍ଟନ ସହ ଖାଦ୍ୟ ଯୋଗାଇବା, ଡାକ୍ତରୀ ସେବା, ଔଷଧ ବିତରଣ, ସଫେଇ କର୍ମଚାରୀଙ୍କୁ ସମ୍ବର୍ଦ୍ଧନା, ମହାପ୍ରୟାଣ ଗାଡ଼ିର ବ୍ୟବସ୍ଥା, ଶବଦାହରେ ସହଯୋଗ ଏଭଳି ବିଭିନ୍ନ ସେବାମୂଳକ କାର୍ଯ୍ୟରେ ନିଜକୁ ନିୟୋଜିତ କରିଥିବାରୁ ଡିଜିଟାଲ ମାଧ୍ୟମରେ ଏହାର ସଂକଳିତ କରି ଇ ବୁକ୍ ପ୍ରକାଶିତ କରାଯାଇଛି। ଭିଡିଓ କନଫରେନ୍ସିଂ ଜରିଆରେ ଆୟୋଜିତ ଏହି ଇ ବୁକ୍ ଉନ୍ମୋଚନ କାର୍ଯ୍ୟକ୍ରମରେ ଗଞ୍ଜାମର ବରିଷ୍ଠ ବିଜେପି ନେତା କାହ୍ନୁଚରଣ ପତି, ରାଜ୍ୟ ଉପସଭାପତି ଭୃଗୁବକ୍ସି ପାତ୍ର, ପିଙ୍କି ପ୍ରଧାନଙ୍କ ସମେତ ଜିଲ୍ଲାର ବହୁ ନେତା ସାମିଲ ହୋଇଥିଲେ।
ଧର୍ମେନ୍ଦ୍ର ଭାଇଙ୍କ ପତ୍ନୀ ନିଜେ ମାସ୍କ ତିଆରି କରିକି ବାଣ୍ଟିଛନ୍ତି ଏବଂ ଆପଣମାନଙ୍କ ଭିତରୁ କାର୍ଯ୍ୟକର୍ତ୍ତାମାନେ ଗଞ୍ଜାମ ଜିଲ୍ଲାରେ, ଓଡ଼ିଶାରେ, ପୁରା ଦେଶରେ ଚାରିଆଡ଼େ ଏଭଳି କୋଟି କୋଟି ମାସ୍କ ତିଆରି କରିକି, ସିଲେଇ କରିକି ବାଣ୍ଟିଛନ୍ତି। ସେଇଭଳି
ସାଉଥକୋର ଠିକା କର୍ମଚାରୀ ଭାବେ ଗଞ୍ଜାମ ଜିଲ୍ଲାର ପ୍ରାୟ 4000 ଶ୍ରମିକ କାର୍ଯ୍ୟ କରୁଛନ୍ତି। ତେବେ କୋଭିଡ ଭଳି ମହାମାରୀ ସମୟରେ ସାଉଥକୋ କର୍ତ୍ତୃପକ୍ଷ ଠିକା ଶ୍ରମିକଙ୍କୁ 4 ମାସ ହେଲା ଦରମା ପ୍ରଦାନ କରିନାହାନ୍ତି, ଯାହାକୁ ନେଇ ଠିକା କର୍ମଚାରୀମାନେ ବ୍ରହ୍ମପୁର ବିଦ୍ୟୁତପୁର କଲୋନୀ ନିକଟରେ ଥିବା ସାଉଥକୋ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଦାବି ପୂରଣ ନ ହେବା ଯାଏଁ ଆନ୍ଦୋଳନ ଜାରି ରହିବ ବୋଲି ଠିକା ଶ୍ରମିକମାନେ ଚେତାବନୀ ଦେଇଛନ୍ତି।
ଆମେ ଆଜିକୁ 2012 ସେପ୍ଟେମ୍ବର 1 ତାରିଖରେ ଆମେ ଜଏନ୍ କଲୁ। ସେବେଠୁ ଆଜି ଯାଏଁ ଆମକୁ ଠିକ୍ସେ କେବେ ଦରମା ମିଳିଲାନି। ମାନେ ଆମେ ବହୁତ ଟାଇମ୍ସ ଆମେ ଦାବିପତ୍ର ଜଣାଇଲୁ, ବହୁତ ଟାଇମ୍ସ, ମାନେ ଆମ ସାଉଥ କଏଣ୍ଟୁଲିଟି, ଆମର ଏଓ ସାର୍, CMD, ମାନେ ସମସ୍ତଙ୍କୁ। ଏଇଟା ଆମ ପାଖରେ ଲେଟର ବି ଅଛି। ବହୁତ ଟାଇମ୍ସ ମାନେ ଲେବର କମିଶନ ଆମ ବାରମ୍ବାର ମେମୋ ବି ଦେଲେ, ଫିର୍ ବି ଆମ ଦରମା ମିଳିପାରିଲାନି। ଜାନୁଆରୀ 1ରେ ଆମେ କଲେକ୍ଟର ସାର୍ଙ୍କୁ ଯାଇକି ଚିଠି ଦେଲୁ, ସେ ବି କିଛି କଲେନି। ତାପରେ ଏତେ ବଡ଼ କୋଭିଡ ଆସିଲା, ସମସ୍ତଙ୍କ ପାଇଁ ଇନ୍ସୁରାନ୍ସ ହେଲା, ସବୁ କିଛି ହେଲା, ବଟ୍ ଆମମାନଙ୍କ ପାଇଁ କିଛି ହେଇପାରିଲାନି। ଆମମାନେ ହିଁ ବାହାରେ ବୁଲିକି କାମ କରୁଛୁ, ଅଫିସର ମାନେ ତ ଘର ଭିତରେ ବସିକି ରହୁଛନ୍ତି, ବଟ୍ ଆମମାନଙ୍କ ପାଇଁ କିଛି ଗୋଟେ ସୁବିଧା ଆଜି ପର୍ଯ୍ୟନ୍ତ ହେଇପାରିଲାନି। ଆଉ ଆମର ଏବେ ପର୍ଯ୍ୟନ୍ତ ବି 4 ମାସର ବକେୟା ଦରମା ବି ଆମର ଦେଉନାହାନ୍ତି। ଆଜକୁ ଯେଉଁ ଗଭର୍ଣ୍ଣମେଣ୍ଟ ଯେଉଁ ଦରମା ଯେଉଁ ବଢ଼େଇଛି, ସେଇ ଦରମା ବି ଆମର ମିଳିପାରୁନି। ମାନେ ଏଇଟା କ'ଣ ଯେ ହିଟଲର ଶାସନ ଭଳି ହେଇଗଲା ଗୋଟେ। ମାନେ ଆମେ କାମ କରିକି ବି ଆମ ପ୍ରାପ୍ୟ ଆମକୁ ଦଉନାହାନ୍ତି। ଆମର ସାମାନ୍ୟ ଦରମା ଆମର 8,000 ଟଙ୍କା ଦରମା, ଅଫିସର ମାନଙ୍କର ତ ଲକ୍ଷ ଲକ୍ଷ ଟଙ୍କା ଦରମା, ସେମାନଙ୍କର ତ ରାତି 1 ତାରିଖ ଦିନ ତାଙ୍କର ସାଲାରୀ ପଳେଇ ଆସୁଛି। ଫାର୍ଷ୍ଟ କଥା ଏଇଟା ଗୋଟେ ଭାବିବା କଥା, ମାନେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏତେ ସାରା ସବୁ କିଛି କରୁଛି, 5T ଏଇଟା ସେଇଟା ବଗେରା ବଗେରା ସବୁ କିଛି କରୁଛନ୍ତି, ବଟ୍ ଆମ କଥା ଶୁଣିବା ପାଇଁ କେହି ନାହାନ୍ତି ଏଠି। ଆମେ ବାରମ୍ବାର ଲିଖିତ ଆକାରରେ ଜଣେଇଲା ପରେ ବି ଆମ କଥା କେହି ଶୁଣୁନାହାନ୍ତି। ମାନେ ବର୍ତ୍ତମାନ ବହୁତ ଟାଇମ୍ସ ଆମେ ଜଣେଇଲୁଣୁ, ଆମ ମାନେ ହାରାସମେଣ୍ଟ ହେଇସାରିଲୁଣୁ ସାର୍, ଆଉ କିଛି କରିପାରୁନୁ। ଆମ କଥା କିଏ ଶୁଣିବା ପାଇଁ ନାରାଜ ଏଠି। ମାନେ ଆସୁଛୁ, ବାରମ୍ବାର ଆସୁଛୁ, ସେଇ ଦେଇ କହିଦଉଛନ୍ତି ହଁ ଆସିଯିବ, ଏଇ ମନ୍ଥରେ କମ୍ପ୍ଲିଟ୍ ହେଇଯିବ, ଆର 2 ମନ୍ଥ ପରେ କମ୍ପ୍ଲିଟ୍ ହେଇଯିବ ସାର୍। ମାନେ କିଛି ଗୋଟେ ମାନେ ଆମେ ଡିସାଇଡ୍ କରିପାରୁ ସାର୍। ଆମେ ତ ଚିନ୍ତା କରୁଛୁ ଏବେ ଆଜିଠୁ ଆମେ ଜଣେଇଲୁ, ଆଜିଠୁ ଆମେ ଭାବୁଛୁ ଦାବି ମାନେ କଣ୍ଟିନ୍ୟୁସଲି ଆମେ ରଖିବୁ ଏବେ।
ବର୍ତ୍ତମାନ ଦେଖିବା ରାଜ୍ୟ ସରକାରଙ୍କ ସ୍ୱତନ୍ତ୍ର ରିଲିଫ କମିଶନର କ'ଣ ସୂଚନା ଦେଇଛନ୍ତି।
ଇତିମଧ୍ୟରେ କୋଭିଡ ସଂଗ୍ରାମ 6 ମାସ ପାଖାପାଖି ହେଇଯାଇଛି। 6 ମାସର ଏଇ ଯୁଦ୍ଧ ପରେ ଆଜି ରାଜ୍ୟ ସରକାରଙ୍କ ତରଫରୁ ମୁଁ ଆପଣ ସମସ୍ତଙ୍କୁ କିଛି କଥା କହିବାକୁ ଚାହୁଁଛି, କିଛି ନିବେଦନ କରିବାକୁ ଉଦ୍ଦେଶ୍ୟରେ ଏଠି ଉପସ୍ଥିତ ହେଇଛି। ଏଇ ଯେଉଁ ମହାମାରୀ ସମଗ୍ର ବିଶ୍ୱକୁ ଆକ୍ରାନ୍ତ କରିଛି, ତାହା ଆମ ଦେଶରେ ବର୍ତ୍ତମାନ ପର୍ଯ୍ୟନ୍ତ ପାଖାପାଖି 41,73,000 ଲୋକଙ୍କୁ ସଂକ୍ରମିତ କରିସାରିଛି। ସେମିତି ଆମ ରାଜ୍ୟରେ ପ୍ରାୟ 1,24,000 ଲୋକଙ୍କୁ କୋଭିଡ଼ ସଂକ୍ରମଣ ହେଇଛି ଏବଂ ଏହି ସଂଖ୍ୟା କ୍ରମଶଃ ବଢ଼ି ଚାଲିଛି। ଏବେ ଦିନକୁ ଓଡ଼ିଶାରେ ପ୍ରାୟତଃ 3500, 3500 ଜଣ କୋଭିଡ଼ ଆକ୍ରାନ୍ତ ହେଉଛନ୍ତି। ଆଉ ସେଇ 3500 ଭିତରୁ ଆମ ରାଜଧାନୀ ଭୁବନେଶ୍ୱର ଏବଂ କଟକ ଭୁବନେଶ୍ୱରରେ ହାରାହାରି ଦିନକୁ 1000ରୁ 1200 ଜଣ କୋଭିଡ଼ ରୋଗୀ ଚିହ୍ନଟ ହେଉଛନ୍ତି ଦୈନିକ। ବର୍ତ୍ତମାନ ରାଜ୍ୟରେ 60,000ରୁ 65,000 ଲୋକଙ୍କର ଦୈନିକ କୋଭିଡ଼ ପରୀକ୍ଷଣ କରାଯାଉଛି। ଅଧିକ କୋଭିଡ଼ ପରୀକ୍ଷଣ ହେବା ଯୋଗୁଁ ଅଧିକ ରୋଗୀ ଚିହ୍ନଟ ହେଉଥିବାର ଲକ୍ଷ୍ୟ ବି କରାଯାଉଛି। କିନ୍ତୁ ଗୋଟେ ପ୍ରଶ୍ନ ଆସୁଛି, ଯଦି ଆମମାନଙ୍କ ଦେହରେ ଭୂତାଣୁ ନଥାନ୍ତା ତାହେଲେ ଯେତେ ଅଧିକ ପରୀକ୍ଷଣ କଲେ କ'ଣ ଅଧିକ ସଂଖ୍ୟାରେ ରୋଗୀ ଚିହ୍ନଟ ହୁଅନ୍ତେ ବା ରୋଗୀ ବାହାରନ୍ତେ? ତାମାନେ ଏଇ କୋଭିଡ଼ ଭୂତାଣୁ ଲୋକଙ୍କ ଭିତରେ ଆସ୍ତେ ଆସ୍ତେ ପଶୁଛି, କୌଣସି ନା କୌଣସି କାରଣରୁ, ଯେଉଁ କାରଣ ହେଉ ପଛେ, କେଉଁ କାରଣରୁ ଲୋକମାନଙ୍କ ଭିତରେ ପହଞ୍ଚୁଛି, ପଶୁଛି, ଯାହାଫଳରେ ଆମେ ଟେଷ୍ଟ କଲାବେଳେ ଅଧିକ ଟେଷ୍ଟ କଲେ ଅଧିକ ସଂଖ୍ୟକ ରୋଗୀ ଆମର ବାହାରୁଛନ୍ତି। ଆମେ ଯେଉଁ କାରଣରୁ ବି ହେଉ ଏଇ ଯେଉଁ ଭୂତାଣୁ ଜନସାଧାରଣଙ୍କ ବା ଲୋକଙ୍କ ଭିତରେ ପଶୁଛି, ଲୋକଙ୍କ ଶରୀରରେ ପଶୁଛି, ଆମେ ସେଇ କାରଣ ଗୁଡ଼ିକୁ ଯଦି ନ ଖୋଜିବା ଆଉ ସେ କାରଣ ଗୁଡ଼ିକର ଯଦି ପ୍ରତିକାର ନ କରିବା, ତାହେଲେ ସେ ପର୍ଯ୍ୟନ୍ତ ଆମର କୋଭିଡ଼ ସଂକ୍ରମଣ ଲାଗି ରହିବ। ତେଣୁ ଆଜି ପ୍ରଶ୍ନ ଉଠୁଛି ଯେ ଆମେ ଏଇ କୋଭିଡ଼ ସଂକ୍ରମଣକୁ ରୋକିବାକୁ ହେଲେ ତାର କାରଣ ଗୁଡ଼ିକର ଖୋଜି ବାହାର କରି ଏବଂ ସେଇ କାରଣ ଗୁଡ଼ିକୁ ନିରାକରଣ କରିବାର ସମସ୍ତ ବ୍ୟବସ୍ଥା କରିବାକୁ ପଡ଼ିବ। ସମସ୍ତେ ଅନେଇକି ବସିଛନ୍ତି ବିଶ୍ୱରେ ଟୀକା ଆସିବ, ଟୀକା ଆସିଲା ପରେ ସବୁ ଠିକ୍ ହେବ ବୋଲି ଆଶା ଅଛି। ଚାଲନ୍ତୁ ଆମେ ବି ଆଶା କରିବା ଯେ ଖୁବ୍ ଜଲ୍ଦି ଟୀକା ବାହାରୁ। ଏବଂ ସେ ଟୀକା ବାହାରିଲା ପରେ ପୁଣି ପ୍ରଶ୍ନ ଉଠୁଛି, କେତେ ଦିନ ଭିତରେ ଭାରତର 125 କୋଟିରୁ ଉର୍ଦ୍ଧ୍ୱ ଲୋକଙ୍କୁ ଆମେ ଟୀକାକରଣ କରିବା? ତେଣୁ ସମୟ ତ ଲାଗିବ, କିନ୍ତୁ ସେତିକି ସମୟ ପର୍ଯ୍ୟନ୍ତ ଆମେ ନିଜକୁ ଜଗିବା ଏବଂ ସେଇ କାରଣ ଗୁଡ଼ିକ ଖୋଜି ସେ କାରଣ ଗୁଡ଼ିକ ଉପରେ ଆମର ସମସ୍ତ ପ୍ରକାରର ପଦକ୍ଷେପ ନେବା, ଯାହାଫଳରେ ଅନ୍ତତଃ କୋଭିଡ଼ ସଂକ୍ରମଣକୁ ଆମେ ସୀମିତ ରଖିପାରିବା ଏବଂ ତାପରେ ଟୀକା ଆସିଲା ପରେ ଆମେ ଟୀକା ଦେଇ ଏ ରୋଗର ଏଇ ଯେଉଁ ଯୁଦ୍ଧରେ ବିଜୟ ଲାଭ କରିବା। କୋଭିଡ଼ ଯୁଦ୍ଧର ମୁକାବିଲା କରିବା ପାଇଁ ରାଜ୍ୟ ସରକାର ସମସ୍ତ ପ୍ରକାରର ଉଦ୍ୟମ ଜାରି ରଖିଛନ୍ତି। ଆପଣମାନେ ଜାଣନ୍ତି ଆମ ରାଜ୍ୟ ଗୋଟେ ପ୍ରଥମ ରାଜ୍ୟ କହିଲେ ହେବ ଯିଏକି ସ୍ପେଶାଲ କୋଭିଡ଼ ହସ୍ପିଟାଲ କରିଛୁ। ବର୍ତ୍ତମାନ ପର୍ଯ୍ୟନ୍ତ ଆମ ରାଜ୍ୟରେ ପାଖାପାଖି 50ଟି କୋଭିଡ଼ ହସ୍ପିଟାଲ ହେଇଛି, ଯେଉଁଥିରେ 7328 ସ୍ୱତନ୍ତ୍ର ବେଡ଼୍ ଅଛି କୋଭିଡ଼ ରୋଗୀଙ୍କ ପାଇଁ, 710ଟି ICU bed ଏବଂ 475 ଭେଣ୍ଟିଲେଟର ବେଡ଼୍ର ବ୍ୟବସ୍ଥା ମଧ୍ୟ ରାଜ୍ୟ ସରକାର କରିଛନ୍ତି। ପ୍ରତି ମାସ ଏବେ ଅଗଷ୍ଟ ମାସ ଶେଷ ସପ୍ତାହ ବେଳକୁ ସେପ୍ଟେମ୍ବର ମାସର ସ୍ଥିତି କ'ଣ ରହିବ, କେତେ ଯେଉଁଭଳି ହାରରେ ବଢ଼ୁଛି ସେଇ ଅନୁସାରେ କେତେ ରୋଗୀ ହେଇପାରନ୍ତି, ସମ୍ଭାବ୍ୟ ରୋଗୀ ସଂଖ୍ୟା କେତେ ହେବ ଏବଂ ସେ ରୋଗୀମାନଙ୍କୁ ଆମେ କେମିତି କେଉଁଠି ଟ୍ରିଟମେଣ୍ଟ କରିବା, କେମିତି କେତେ ହସ୍ପିଟାଲ ଦରକାର ପଡ଼ିବ, କେତେ ବେଡ଼୍ ଦରକାର ପଡ଼ିବ, କେତେ ଅକ୍ସିଜେନ୍ ଦରକାର ପଡ଼ିବ, କେତେ ICU bed ଦରକାର ପଡ଼ିବ, କେତେ ଭେଣ୍ଟିଲେଟର ଦରକାର ପଡ଼ିବ, ତାର ଆକଳନ କରାଯାଉଛି ସ୍ୱାସ୍ଥ୍ୟ ବିଭାଗ ତରଫରୁ। ସ୍ପେଶାଲିଷ୍ଟ ମାନେ ଅଛନ୍ତି, ଏକ୍ସପର୍ଟ ମାନେ ଅଛନ୍ତି ଯେଉଁମାନେ ଏ କାମ କରୁଛନ୍ତି ଏବଂ ସେହି ଅନୁସାରେ ରାଜ୍ୟ ସରକାର ଆବଶ୍ୟକୀୟ ଭିତ୍ତିଭୂମି ତିଆରି କରୁଛନ୍ତି। ପ୍ରତି ସପ୍ତାହରେ ବି ନୂଆ ହସ୍ପିଟାଲ ମାନ ତିଆରି କରାହେଉଛି, ନୂଆ ଟେଷ୍ଟିଂ ଲାବୋରେଟୋରୀ କରାଯାଉଛି। ମାସକୁ ମାସ ସ୍ଥିତିର ଆକଳନ କରି ଆବଶ୍ୟକୀୟ ହସ୍ପିଟାଲ ବେଡ୍, ICU, ventilator ବ୍ୟବସ୍ଥା କରାଯାଉଛି। Covid care centre, Covid care home, Covid ଗୃହ ଯାହାକୁ କହୁଛେ ଏବଂ କ୍ଲଷ୍ଟର TMC ଇତ୍ୟାଦି ମଧ୍ୟ ପର୍ଯ୍ୟାପ୍ତ ପରିମାଣରେ ଉପଲବ୍ଧ ଅଛି। ଏତେ ସବୁ କରୁଛେ ତ ଆମେ, ସରକାର ତ କରିବା କଥା କରୁଛେ, କିନ୍ତୁ ତା ଅର୍ଥ ନୁହେଁ ଯେ ଆମେ ଏଇ ଯେଉଁ କୋଭିଡ଼ ରୋଗୀ ସଂଖ୍ୟାରେ ଲଗାତାର ବୃଦ୍ଧି ଆସିବ। ଆମକୁ ଯେମିତି ହେଲେ କୋଭିଡ଼ ସଂକ୍ରମଣକୁ କମେଇବାକୁ ପଡ଼ିବ ଏବଂ ସେ କମେଇଲେ ଆମର ଯେଉଁ ହସ୍ପିଟାଲ ଇନଫ୍ରାଷ୍ଟ୍ରକ୍ଚର, ଯାହା କିଛି ଇନଫ୍ରାଷ୍ଟ୍ରକ୍ଚର କରୁଛେ ତାହା ଭିତରେ ଆମେ ଏ ରୋଗର ମାନେ ରୋଗକୁ ଅଟକେଇ ପାରିବା। ତେବେ ଏଇ ଯେଉଁ ଯଦି କୌଣସି ସେମିତି ପରିସ୍ଥିତି ଉପୁଜେ, ସେ ପରିସ୍ଥିତିର ମୁକାବିଲା କରିବା ପାଇଁ ଏଇ ଯେଉଁ ଭିତ୍ତିଭୂମି ହେଇଛି ତାର ମୂଳ ଲକ୍ଷ୍ୟ। ତେବେ ଆମର ପ୍ରଥମ କର୍ତ୍ତବ୍ୟ ହେଉଛି ଆମେ ଏ ରୋଗର ସଂକ୍ରମଣକୁ ଆମକୁ ରୋକିବାକୁ ପଡ଼ିବ ଯେ କେମିତି ଲୋକ ଯେମିତି ଅଧିକ ସଂକ୍ରମିତ ହେବେ, କ'ଣ କରିବା। ଏଠି ସମସ୍ତଙ୍କର ଲକ୍ଷ୍ୟ ରହିବା କଥା, ଉଭୟ ସରକାର ଓ ନାଗରିକ ସମସ୍ତଙ୍କର ପ୍ରଚେଷ୍ଟା ରହିବା କଥା ଯେ କିଭଳି ଏହି କୋଭିଡ଼ ସଂକ୍ରମଣ ରୋକାଯାଇପାରିବ ଏବଂ ଅଧିକ ଲୋକ ଯେପରି ସଂକ୍ରମିତ ନ ହୁଅନ୍ତି ସେଥିପାଇଁ ସମସ୍ତେ ପାରୁ ପର୍ଯ୍ୟନ୍ତ କେମିତି ଚେଷ୍ଟା କରିବା। ତେବେ ପ୍ରଶ୍ନ ଉଠୁଛି, ଏ ସଂକ୍ରମଣ ଯେଭଳି ଭାବରେ ଦେଶ ଓ ରାଜ୍ୟରେ ବଢ଼ୁଛି ସେଠି ଆମେ କରିବା କ'ଣ? ଗୋଟିଏ ହେଉଛି କିଏ କହୁଛି ଯେ ଲକଡାଉନ୍ ବଢ଼େଇ ଦିଅନ୍ତୁ, କିଏ କହୁଛି ସଟ୍ଡାଉନ୍ ବଢ଼େଇ ଦିଅନ୍ତୁ।
ଆମେ କେତେ ଦିନ ଅଲରେଡ଼ି 6 ମାସ, ଗତ 6 ମାସ ଭିତରେ ବହୁତ ଦିନ ଆମେ ଲକଡାଉନ୍ କରିଛେ, ସଟ୍ଡାଉନ୍ କରିଛେ। ଆଉ କେତେ ଦିନ ଆମେ ଲକଡାଉନ୍ ବା ସଟ୍ଡାଉନ୍ କରିବା, ସେ ଗୋଟେ ବଡ଼ ପ୍ରଶ୍ନ। ଯଦି କରାଯାଏ ତାହେଲେ ୟାର କ'ଣ ପ୍ରଭାବ ପଡ଼ିବ ଆମ ଦେଶର ଅର୍ଥନୀତି ଉପରେ, ରାଜ୍ୟର ଅର୍ଥନୀତି ଉପରେ? ଆମେ ଅଲରେଡ଼ି ଯେତିକି ଦିନ ଲକଡାଉନ୍ କରିଛେ, ସଟ୍ଡାଉନ୍ କରିଛେ, ତାର କୁପ୍ରଭାବ ଦେଶର ଅର୍ଥନୀତି ଏବଂ ରାଜ୍ୟର ଅର୍ଥନୀତି ଉପରେ ଆମେ ଦେଖିସାରିଲେଣି। ଦେଶର ଅର୍ଥନୀତି ଏବଂ ରାଜ୍ୟର ଅର୍ଥନୈତିକ ମେରୁଦଣ୍ଡ ଅଧିକାଂଶ ରାଜ୍ୟରେ ମଧ୍ୟ ଆସ୍ତେ ଆସ୍ତେ ଖରାପ ହେବାକୁ ଲାଗିଛି। ଆଉ କେତେ ଚାପ ଆମେ ଦେଇପାରିବା ରାଜ୍ୟ ଏବଂ ଦେଶର ଅର୍ଥନୀତି ଉପରେ, ତାକୁ ମଧ୍ୟ ଦୃଷ୍ଟିରେ ରଖି ଆମେ ଲକଡାଉନ୍ ବା ସଟ୍ଡାଉନ୍ କଥା ଯଦି ବି କିଏ କୁହନ୍ତି, ତାକୁ ବି ମଧ୍ୟ ବିଚାର କରିବାକୁ ପଡ଼ିବ। ଆମେ ଯେତେବେଳେ ଲକଡାଉନ୍ କରିଥିଲେ, ସେତେବେଳେ ମୁଖ୍ୟ ଉଦ୍ଦେଶ୍ୟ ଥିଲା ଆମ ପାଖରେ ଭିତ୍ତିଭୂମି ନଥିଲା, ଆମ ପାଖରେ ଇକ୍ୱିପମେଣ୍ଟ ନଥିଲା। ତେଣୁ ଆମେ ଭିତ୍ତିଭୂମି ସୃଷ୍ଟି କଲେ, ଇକ୍ୱିପମେଣ୍ଟ ସୃଷ୍ଟି କଲେ, ମ୍ୟାନ୍ ପାୱାରଙ୍କୁ ଟ୍ରେନିଂ ଦେଲେ, ଯେଉଁ ଡାକ୍ତରମାନେ, ଯେଉଁ ପାରାମେଡ଼ିକାଲ ଷ୍ଟାଫ୍, ନର୍ସମାନେ, ଆମେ ସମସ୍ତଙ୍କୁ ଚିହ୍ନଟ କଲେ, ସେମାନଙ୍କୁ ଟ୍ରେନିଂ ଦେଲେ ଏବଂ ଆମ ପାଖରେ ପର୍ଯ୍ୟାପ୍ତ ଭିତ୍ତିଭୂମି ଏବଂ ମାନବ ସମ୍ବଳ ଆମେ ସୃଷ୍ଟି କଲେ, ଟ୍ରେଣ୍ଡ ପ୍ରଶିକ୍ଷିତ ମାନବ ସମ୍ବଳ ଆମେ ସୃଷ୍ଟି କଲେ ସେହି ସମୟରେ। କିନ୍ତୁ ଲକଡାଉନ୍ ଯୋଗୁଁ ବା ସଟ୍ଡାଉନ୍ ଯୋଗୁଁ ଗୋଟେ ପଟେ ଆମେ ନିଜକୁ ତ ସାଧନ ସୃଷ୍ଟି କରିବାରେ ସକ୍ଷମ ହୋଇପାରିଲେ, କିନ୍ତୁ ଆରପଟେ ଆମେ ଜୀବନ ଜୀବିକା ଦିଗରେ ମଧ୍ୟ ଆମେ ବହୁତ ଅସୁବିଧା ଦେଖିଲେ। ଜୀବନ ଆଉ ଜୀବିକା ସାଧନର ପନ୍ଥା ମଧ୍ୟ ଜୀବନ ପାଇଁ ବହୁତ ଜରୁରୀ। ଜୀବନକୁ ବଞ୍ଚାଇବା ତ ଆମର ସବୁବେଳେ ଅଧିକ ପ୍ରାଥମିକତା ରହିବ, ହେଲେ ଜୀବନ ଆଉ ଜୀବିକାର ସଂଘର୍ଷରେ ଗୋଟେ ସନ୍ତୁଳନ ଆବଶ୍ୟକତା ପଡ଼ିଅଛି। ଯଦି ସନ୍ତୁଳନ ନ ରହିବ ତାହେଲେ ଜୀବିକା, ଯଦି ଆମେ କେବଳ ଜୀବନ ପ୍ରତି ଦୃଷ୍ଟି ଦେବା, ଲକଡାଉନ୍ ସଟ୍ଡାଉନ୍ କରିବା, ତାହେଲେ ଜୀବିକା ନଷ୍ଟ ହେବ। ଯଦି ଜୀବିକାକୁ ଧ୍ୟାନ ଦେଇ ଆମେ ଜୀବନକୁ କେବେ ତଳକୁ ଖସେଇ ଦେଇପାରିବା ନାହିଁ। ତେଣୁ ଏଇଭଳି ପରିସ୍ଥିତିରେ ଜୀବନ ଆଉ ଜୀବିକା ମଧ୍ୟରେ ଆମକୁ ଗୋଟେ ସନ୍ତୁଳନ ଆଣିବାକୁ ପଡ଼ିବ। ଗତ ମାର୍ଚ୍ଚ ମାସଠାରୁ 6 ମାସ ଧରି ଆମେ ବିଭିନ୍ନ ପର୍ଯ୍ୟାୟରେ ଲକଡାଉନ୍, ସଟ୍ଡାଉନ୍, କ୍ୱାରେଣ୍ଟାଇନ୍, ଆଇସୋଲେସନ୍ ଏମିତି ବହୁତ କିଛି ପଦକ୍ଷେପ ନେଇଛେ। ଆଉ ଏଇ 6 ମାସ ପରେ ଆମେ ଜୀବନ ଆଉ ଜୀବିକାର ସମନ୍ୱୟକୁ ଆଖିରେ ରଖି ଜୀବନ ଯୁଦ୍ଧରେ ଜୀବିକାକୁ ହାରିଯିବାକୁ ନ ଦେବା ପାଇଁ ସରକାର ଆମ ଜନସାଧାରଣଙ୍କର ଯାତାୟାତ ଓ ଦୈନନ୍ଦିନ କାର୍ଯ୍ୟରେ ଅନେକ କିଛି ଅନୁମତି ଦେଇଛନ୍ତି, ଲାଘବ କରିଛନ୍ତି କଟକଣାକୁ। କିନ୍ତୁ ଆମେ ଯେତେବେଳେ କଟକଣାକୁ କମେଇଛେ, ଲାଘବ କରିଛେ, ସେତେବେଳେ ଗୋଟିଏ ଜିନିଷ ମନେ ରଖିବାକୁ ପଡ଼ିବ ଯେ ଏପର୍ଯ୍ୟନ୍ତ କୋଭିଡ଼ ଯୁଦ୍ଧ ସରିନାହିଁ, ଏ ସଂଗ୍ରାମ ଜାରି ରହିଛି। କରୋନା ଭୂତାଣୁ ବିରୁଦ୍ଧରେ ଯେଉଁ ସଂଗ୍ରାମ ଅଛି ତାହା ଏବେ ବି ବଳବତ୍ତର ଅଛି। ଗତ କିଛି ଦିନର ପରିସଂଖ୍ୟାନରୁ ଆପଣ ଯଦି ଦେଖୁଥିବେ ତେବେ ଭଲ ଭାବରେ ହୃଦୟଙ୍ଗମ କରୁଥିବେ ଯେ କରୋନା ଭୂତାଣୁର ଭୟାବହତା ବଢ଼ିବା ସଙ୍ଗେ ସଙ୍ଗେ ସଂକ୍ରମଣ ମଧ୍ୟ ଆଗକୁ ଯାଉଛି।
ଦେଖିବା ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଜାରି ହୋଇଥିବା ନ୍ୟୁଜ୍ ବୁଲେଟିନ୍।
ନମସ୍କାର, ଓଡ଼ିଶା ସମାଚାରକୁ ଆପଣମାନଙ୍କୁ ସ୍ୱାଗତ। ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଓଡ଼ିଶାର ଆର୍ଥିକ ଉନ୍ନତିରେ ମହିଳାମାନଙ୍କ ଭାଗିଦାରୀକୁ ଅଧିକ ବ୍ୟାପକ କରିବା ପାଇଁ ରାଜ୍ୟ ସରକାର ମିଶନ ଶକ୍ତି ଅନ୍ତର୍ଗତ ଓଡ଼ିଶା 50 ଅଧୀନରେ 314ଟି ବ୍ଲକର 5000 ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ସଦସ୍ୟାକୁ ଆବଶ୍ୟକୀୟ ଦକ୍ଷତା ପ୍ରଶିକ୍ଷଣ ଓ ସହାନୁଭୂତି ସମ୍ପନ୍ନ ସହଯୋଗ ଯୋଗାଇଦେବେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଓଡ଼ିଶାର ହ୍ୱିଲର ଦ୍ୱୀପରୁ ହାଇପରସୋନିକ୍ ଜ୍ଞାନକୌଶଳରେ ନିର୍ମିତ ଯାନର ପରୀକ୍ଷାମୂଳକ ଉଡ଼ାଣ ପ୍ରଦର୍ଶନ ନିମନ୍ତେ ପ୍ରତିରକ୍ଷା ଗବେଷଣା ଓ ବିକାଶ ପ୍ରତିଷ୍ଠାନ ଡିଆରଡିଓକୁ ଅଭିନନ୍ଦନ ଜଣାଇଛନ୍ତି। ସେ କହିଛନ୍ତି ଯେ ସ୍ୱଦେଶୀ ଜ୍ଞାନକୌଶଳ ଭାରତର ପ୍ରତିରକ୍ଷା ସାମର୍ଥ୍ୟକୁ ଅଧିକ ସମୃଦ୍ଧ କରିବ। ମାଲକାନଗିରି ସ୍ୱାଭିମାନ ଅଞ୍ଚଳରେ ରାଜ୍ୟ ସରକାରଙ୍କ ସହଯୋଗରେ ମୋବାଇଲ ସେବା ଆରମ୍ଭ ହୋଇଥିବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସନ୍ତୋଷ ବ୍ୟକ୍ତ କରିଛନ୍ତି। ଲୋକଙ୍କ ସୁବିଧା ସହ ପ୍ରଗତିର ଧାରାକୁ ଆହୁରି ତ୍ୱରାନ୍ୱିତ କରିବା ଦିଗରେ ଆଉ ଏକ ନୂତନ ଅଧ୍ୟାୟ ଯୋଡ଼ି ହୋଇଛି ବୋଲି ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି। ସେପ୍ଟେମ୍ବର ମାସରୁ ଲକଡାଉନ କଟକଣା କୋହଳ ହେବା ପରେ ରାଜ୍ୟରେ ବିଶେଷକରି କଟକ ଏବଂ ଭୁବନେଶ୍ୱରରେ କୋଭିଡ ସଂକ୍ରମଣ ବୃଦ୍ଧି ପାଇଛି। ଏହି ପରିପ୍ରେକ୍ଷୀରେ ସଂକ୍ରମଣ ପ୍ରତିରୋଧ ପାଇଁ ଜନସାଧାରଣ ସବୁ ପ୍ରକାରର ସତର୍କତାମୂଳକ ସଚେତନତା ଅବଲମ୍ବନ କରିବାକୁ ଅତିରିକ୍ତ ମୁଖ୍ୟ ଶାସନ ସଚିବ ତଥା ସ୍ୱତନ୍ତ୍ର ରିଲିଫ କମିଶନର ଶ୍ରୀ ପ୍ରଦୀପ ଜେନା ରାଜ୍ୟବାସୀଙ୍କୁ ପରାମର୍ଶ ଦେଇଛନ୍ତି। ଏସ୍ଆର୍ସି ଶ୍ରୀ ଜେନା କହିଛନ୍ତି, ଓଡ଼ିଶାରେ ଏପର୍ଯ୍ୟନ୍ତ ପ୍ରାୟ 1,24,000 ଲୋକ କୋଭିଡ ଦ୍ୱାରା ସଂକ୍ରମିତ ହୋଇଛନ୍ତି। ଦୈନିକ ରାଜ୍ୟରେ 60ରୁ 65,000 କୋଭିଡ ପରୀକ୍ଷଣ କରାଯାଉଛି। ରାଜ୍ୟରେ 50ଟି କୋଭିଡ ହସ୍ପିଟାଲ କରାଯାଇଛି, ଯେଉଁଥିରେ 7328ଟି ଶଯ୍ୟା, 710ଟି ଆଇସିୟୁ ଶଯ୍ୟା, 474ଟି ଭେଣ୍ଟିଲେଟର ଶଯ୍ୟାର ବ୍ୟବସ୍ଥା କରାଯାଇଛି। Covid care centre, Covid care home ଏବଂ କ୍ଲଷ୍ଟର ଟିଏମ୍ସି ମଧ୍ୟ ପର୍ଯ୍ୟାପ୍ତ ପରିମାଣରେ ଉପଲବ୍ଧ ଅଛି। କିନ୍ତୁ ସଂକ୍ରମଣ ରୋକିବା ନିମନ୍ତେ ମଣିଷର ବ୍ୟବହାରିକ ଏବଂ ଜୀବନଯାପନ ଶୈଳୀରେ ଆବଶ୍ୟକୀୟ ପରିବର୍ତ୍ତନ ଆଣିବା ଏକାନ୍ତ ଆବଶ୍ୟକ। ଲକଡାଉନ ଏବଂ ସଟ୍ଡାଉନ ଦ୍ୱାରା ରାଜ୍ୟ ଓ ଦେଶର ଅର୍ଥନୀତି ବିଶେଷ କ୍ଷତିଗ୍ରସ୍ତ ହୋଇଛି। ତେଣୁ ଜୀବନ ଏବଂ ଜୀବିକାର ସନ୍ତୁଳନ ପାଇଁ ଜନସାଧାରଣଙ୍କୁ ଆହୁରି ଦାୟିତ୍ୱବାନ ହେବାକୁ ପଡ଼ିବ ଏବଂ କୋଭିଡ କଟକଣାକୁ କଡ଼ାକଡ଼ି ଅନୁପାଳନ କରିବାକୁ ହେବ।
ପରିବାରର ମୁରବୀ, ସମାଜର ସଚେତନ ନାଗରିକ, ଗୋଷ୍ଠୀ ସ୍ତରର ନେତୃବୃନ୍ଦ, ସାହି ମୁରବୀ ଏବଂ ରେସିଡେଣ୍ଟ ୱେଲଫେୟାର ଆସୋସିଏସନର କର୍ମକର୍ତ୍ତାମାନେ ନିଜ ନିଜ ସ୍ତରରେ କୋଭିଡ ସଚେତନତା ସୃଷ୍ଟି କରିବା ନିମନ୍ତେ ଏସ୍ଆର୍ସି ନିବେଦନ କରିଛନ୍ତି। ଆସନ୍ତା ବୁଧବାରଠାରୁ କୋଭିଡ ନିୟମାବଳୀ ଉଲ୍ଲଂଘନକାରୀଙ୍କ ପ୍ରତି ସ୍ଥାନୀୟ ପ୍ରଶାସନ ଏବଂ ପୋଲିସର ଦଣ୍ଡବିଧାନ ଆହୁରି କଠୋର ହେବ ବୋଲି ମଧ୍ୟ ଏସ୍ଆର୍ସି ସତର୍କ କରାଇ ଦେଇଛନ୍ତି। କରୋନା ସଂକ୍ରମଣର ପ୍ରତିକାର ଓ ଜନସାଧାରଣଙ୍କ ଦାୟିତ୍ୱବୋଧ ସମ୍ପର୍କରେ ସଚେତନତା ସୃଷ୍ଟି ପାଇଁ ଆଜିଠାରୁ ଭୁବନେଶ୍ୱର ମହାନଗର ନିଗମ ଦ୍ୱାରା ସପ୍ତାହବ୍ୟାପୀ ସମ୍ପର୍କ ଅଭିଯାନ ଆରମ୍ଭ ହୋଇଛି। ସୂଚନା, ଶିକ୍ଷା ଓ ଯୋଗାଯୋଗ ମାଧ୍ୟମରେ ଚଳିତ ସପ୍ତାହରେ ବିଏମ୍ସିର ତିନୋଟି ମଣ୍ଡଳରେ ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ସାମାଜିକ ଦୂରତା, ମାସ୍କ ପରିଧାନ, ହାତ ସଫେଇର ଗୁରୁତ୍ୱ ଉପରେ ଲୋକଙ୍କୁ ସଚେତନ କରାଯିବା ସହିତ କରୋନାକୁ ନେଇ ସୃଷ୍ଟି ହେଉଥିବା ସାମାଜିକ ବାଛନ୍ଦ ଭଳି ଅପସଂସ୍କାରରୁ ଲୋକ କିଭଳି ଦୂରେଇ ରହିବେ ସେ ସମ୍ପର୍କରେ ଅବଗତ କରାଯିବ। ବିଏମ୍ସିର କୋଭିଡ ହେଲ୍ପଲାଇନ୍ ନମ୍ବର 1929କୁ ମଧ୍ୟ ଅପଗ୍ରେଡ୍ କରାଯାଇଛି। କୋଭିଡ ସଂକ୍ରାନ୍ତୀୟ ସମସ୍ତ ତଥ୍ୟ ଓ ସୂଚନା ପାଇଁ ଜନସାଧାରଣ ଦିନ ରାତି 24 ଘଣ୍ଟା ଏହି ହେଲ୍ପଲାଇନ୍କୁ ଯୋଗାଯୋଗ କରିପାରିବେ ବୋଲି ବିଏମ୍ସି ପକ୍ଷରୁ କୁହାଯାଇଛି। ଆଜି ସକାଳ 9ଟା ସୁଦ୍ଧା ରାଜ୍ୟରେ ମୋଟ କୋଭିଡ ଆକ୍ରାନ୍ତଙ୍କ ସଂଖ୍ୟା 1,27,892ରେ ପହଞ୍ଚିଛି। ଗତ 24 ଘଣ୍ଟାରେ ରାଜ୍ୟରେ 3861 ଜଣ ନୂତନ କୋଭିଡ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସକ୍ରିୟ ଥିବା ସଂକ୍ରମିତଙ୍କ ସଂଖ୍ୟା 30,919 ରହିଛି। 96,364 ଜଣ କୋଭିଡରୁ ସମ୍ପୂର୍ଣ୍ଣ ସୁସ୍ଥ ହୋଇଛନ୍ତି। ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ।
ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ କ'ଣ ରହିଛି ଆଜିର ପାଣିପାଗ ଖବର, ଆସନ୍ତୁ ଦେଖିବା।
हमारा राज्य में उड़ीसा में जो पिछले 24 घंटा का जो रेनफॉल मिला है, उसमें इंटीरियर उड़ीसा का डिस्ट्रिक्ट्स में कुछ कुछ जगह में थंडरस्टॉर्म का साथ रेनफॉल हुआ है। कोस्टल एरिया में एक दो जगह करके हुआ है। हाईएस्ट रेनफॉल मिला दसपल्ला 52.8 मिलीमीटर, नयागढ़, जयपटना 45.0, कालाहांडी, बनरपाल 33.4, अंगुल, तालचेर 32.0। इस तरह से हल्का से मध्यम रेनफॉल कुछ कुछ जगह में हुआ है। ज़्यादा रेनफॉल नहीं है। अभी वीक मानसून कंडीशन चल रहा है उड़ीसा का। तो इसमें अभी हमारा मानसून ट्रफ व सीजनल जो ट्रफ होता है वो स्वाभाविक स्थानों से नॉर्थवर्ड लोकेशन में है। ये राजस्थान से नागालैंड तक है। तो इसमें राजस्थान से नागालैंड तक है, नॉर्थ बंगाल एंड आसाम का थ्रू जा रहा है। तो इसका प्रभाव में हमारा वीक मानसून कंडीशन होता है, क्योंकि मानसून ट्रफ नॉर्थवर्ड लोकेशन जाने से हमारा उड़ीसा में वीक मानसून कंडीशन प्रिवेल करते हैं। तो अभी अगला 3-4 दिन तक इस तरह से ही रहेगा। थंडरस्टॉर्म का साथ ही जो रेनफॉल होगा, थंडरस्टॉर्म लाइटनिंग का साथ ही रहेगा। अभी हमारा जो सीजनल अभी जो फोरकास्ट अगला 5 दिन के लिए जो है, अभी डे 1 में हमारा जो अगला 24 घंटा में कुछ कुछ जगह में थंडरस्टॉर्म का साथ रेनफॉल होगा, लाइटनिंग भी रहेगा। मेनली केउंझर, मयूरभंज, ढेनकनाल, नवरंगपुर, कालाहांडी, कोरापुट, मलकानगिरी, रायगड़ा, खुर्दा, कंधमाल और नॉर्थ कोस्टल उड़ीसा का डिस्ट्रिक्ट्स बालासोर, भद्रक, जाजपुर, कटक, केंद्रपाड़ा, जगतसिंहपुर, ये सब डिस्ट्रिक्ट्स में ज़्यादा पॉसिबिलिटी है। बाकी डिस्ट्रिक्ट्स में भी एक दो जगह करके रहेगा। कल 9 तारीख फिर थंडरस्टॉर्म एक्टिविटी थोड़ा इंक्रीज करने का चांसेस है इसमें ज़्यादा एरिया में, और इंटेंसिटी भी थोड़ा ज़्यादा इंक्रीज करने का चांसेस है। नॉर्थ उड़ीसा में मेनी प्लेसेस में, साउथ उड़ीसा में फ्यू प्लेसेस में थंडरस्टॉर्म का साथ लाइटनिंग एंड हल्का से मध्यम बारिश होने का चांसेस है। कल थोड़ा सा इंक्रीज होने का चांसेस है। एक दो जगह में हेवी रेनफॉल भी हो सकता है, केउंझर, मयूरभंज, बालासोर। फिर 10, 11, 12 एक ही तरह से रहेगा, बट 12 तारीख को मीन्स डे 5 में साउथ उड़ीसा का कुछ डिस्ट्रिक्ट्स में जैसे मलकानगिरी, कोरापुट, नवरंगपुर, रायगड़ा, गजपति, ये सब में रेनफॉल एक्टिविटी थोड़ा ज़्यादा एरिया में इंक्रीज करने का चांसेस है। उसमें मेनी प्लेसेस में होने का चांसेस है और एक दो जगह में हेवी भी हो सकता है। बट अभी कुल मिलाकर के जो है अगला 3-4 दिन तक मानसून हमारा वीक कंडीशन ही है। बट कल अभी जो रेनफॉल हो रहा है थंडरस्टॉर्म एक्टिविटी का साथ ही होगा, लाइटनिंग का साथ, और इसमें कल थोड़ा थंडरस्टॉर्म एक्टिविटी ज़्यादा रहने का चांसेस है। फिर 5th को रेनफॉल एक्टिविटी साउथ, एक्सट्रीम साउथ में 2-4 डिस्ट्रिक्ट्स में इंक्रीज करने का चांसेस है। अभी और मेन जो है अभी हमारा मानसून वीक कंडीशन है, तो क्लाउडीनेस क्लाउडनेस व मेघा में क्लाउडीनेस कम है, तो बादल आकाश में कम है, तो क्लियर स्काई ज़्यादा टाइम मिल रहा है। तो कभी कभी कुछ कुछ एरिया में तो इसमें टेम्परेचर मैक्सिमम टेम्परेचर व डे टेम्परेचर अबव नॉर्मल है, 2-3 degree above normal most of the stations में ही है। टेम्परेचर रेंज 33 टू 36 है। जैसा पिछले 24 घंटा में कल हाईएस्ट टेम्परेचर हुआ था पारलेखामुंडी 37.5 और उसका बाद फिर 36.1 अंगुल में है, कटक 36, मलकानगिरी 36.5, भुवनेश्वर 35.7, बौद्ध 36.0, चांदबाली 36.1। मेनली इस तरह से मेनली 33 टू 36 इस रेंज में ही है, जो कुछ कुछ एरिया जगह में 2 टू 3 डिग्री अबव नॉर्मल है। ये नॉर्मली वीक मानसून कंडीशन में बादल कम होने का वजह से डे टाइम टेम्परेचर इंक्रीज होता है, रेनफॉल भी कम हो रहा है तो टेम्परेचर इंक्रीज होने का चांसेस रहते हैं। अभी हमारा मानसून का जो सीजनल स्थिति है, अभी 1 जून से 8 सितंबर आज तक टोटल रेनफॉल उड़ीसा में रिसीव हुआ है 1024.3 मिलीमीटर। स्वाभाविक बारिश इस समय तक होता है 999.4 मिलीमीटर, तो 2% व 2% स्वाभाविक से ज़्यादा है। डिस्ट्रिक्ट वाइज जो है देवगढ़, झारसुगुड़ा, मलकानगिरी ये तीन डिस्ट्रिक्ट्स में 20% और मोर स्वाभाविक से ज़्यादा बारिश हुआ है, मीन्स एक्सेस बारिश हुआ है। मलकानगिरी 41%, झारसुगुड़ा 33% और देवगढ़ 22% ज़्यादा है। बाकी 24 डिस्ट्रिक्ट्स में स्वाभाविक है, प्लस माइनस 19% का अंदर है। तो बाकी तीन डिस्ट्रिक्ट्स रह गया, जैसा खुर्दा एंड गजपति, अभी पुरी भी थोड़ा सा डेफिशिएंट कैटेगरी में आ रहा है, बट ये मार्जिनल है, 20%, 20, 20, 26%, 22% इस तरह से है। यही है। और पिछले हफ्ता से अभी हमारा जो सितंबर का जो रेनफॉल एक्टिविटी इसमें वीक मानसून कंडीशन ही चल रहा है। अभी उड़ीसा में सबड्यूड मानसून एक्टिविटी है, आप पहले ही हम बोल चुका है। भुवनेश्वर एंड कटक को दोनों सिटी में थंडरस्टॉर्म्स एक्टिविटी होने का चांसेस है कुछ कुछ एरिया में। टेम्परेचर्स अभी 35 36 इस रेंज में ही अगला 2-3 दिन में रहेगा। ओके।
ସମୟ ସରି ଆସିଛି। ବର୍ତ୍ତମାନ ଓଡ଼ିଆ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।